ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ। ରାତି ଅଧରେ କିଛି ବି ଘଟିପାରେ। ପଟିଆ କଳାରାହାଙ୍ଗ ଅଞ୍ଚଳରେ ଘଟିଥିବା ଏମିତି ଏକ ଘଟଣା ପୁଣି ଥରେ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି କଳାରାହାଙ୍ଗ ଅଞ୍ଚଳରେ ରହୁଥିବା ଯତିକାନ୍ତ ବେହେରା ଓ ତାଙ୍କ ପୁଅ ଶିବାଶିଷ। ତେବେ ଆକ୍ରମଣ ସମୟରେ ପୁରା ସାହସର ସହିତ ଦୁର୍ବୃତ୍ତମାନଙ୍କ ସହିତ ମୁକାବିଲା କରିଥିଲେ ବାପ ପୁଅ। ଦେଖନ୍ତୁ ବାପା ପୁଅ ଓ ଦୁର୍ବୃତ୍ତଙ୍କ ମଧ୍ୟରେ କେମିତି ହୋଇଥିଲା 40 ମିନିଟ୍ର ଲଢ଼େଇ।
ରାତି ଅଧରେ ମରଣାନ୍ତକ ଆକ୍ରମଣ। 9 ଦୁର୍ବୃତ୍ତ ଘରେ ପଶିଲେ, ଖଣ୍ଡାରେ ହାଣିଲେ। ସମୟ ପାଖାପାଖି ରାତି 3ଟା। ପଟିଆ କଳାରାହାଙ୍ଗରେ ଯତିକାନ୍ତଙ୍କ ପରିବାର ଲୋକେ ଘର ଭିତରେ ଶୋଇପଡ଼ିଥିଲେ। ଠିକ୍ ଏତିକି ବେଳେ 8ରୁ 9 ଜଣ ଦୁର୍ବୃତ୍ତ ହଠାତ୍ ଘର ଭିତରକୁ ପଶି ଆସିଥିଲେ। କେହି କିଛି ବୁଝିବା ଆଗରୁ ତଳ ରୁମ୍ରେ ଶୋଇଥିବା ଯତିକାନ୍ତ ବେହେରାଙ୍କ ଉପରେ କରିଥିଲେ ଅତର୍କିତ ଆକ୍ରମଣ। ବେକରେ ଦଉଡ଼ି ଗୁଡ଼ାଇ ଜୀବନରେ ମାରିଦେବାକୁ ଚେଷ୍ଟା ବି କରିଥିଲେ। ଯତିକାନ୍ତ ଯେତେ ନେହୁରା ହେଲେ ବି ତାଙ୍କ କଥା ଶୁଣି ନଥିଲେ ଦୁର୍ବୃତ୍ତ। ଯତିକାନ୍ତଙ୍କ ପତ୍ନୀଙ୍କ ଗୋଡ଼ ହାତ ବି ବାନ୍ଧି ଦେଇଥିଲେ। ପ୍ରାୟ କିଛି ସମୟ ଧରି ଚାଲିଥିଲା ଧସ୍ତାଧସ୍ତି। ଦୁର୍ବୃତ୍ତମାନେ ଯତିକାନ୍ତଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ।
8-10 ଜଣ ଲୋକ ଇଏ ଘର ଭିତରେ ପଶିକିରି, ମୁଁ ଆଉ ମୋ ମିସେସ୍ ସେଠି ଶୋଇଥିଲୁ, ମୋତେ ମାଡ଼ି ବସିଲେ, ମାଡ଼ି ବସିକି ହାଣିଲେ। ମୋ ମିସେସ୍ ଯିଏ ତ ଆଉ ସିଏ ଆସି ତାଙ୍କ ହାତ ଗୋଡ଼ ଧରିଲେ। ସେଠୁ ସିଏ ତାଙ୍କୁ ଫଟକି ସେ ଲୋକ ବାନ୍ଧି ପକେଇଲେ, ହାତ ତାଙ୍କ ଇଏକୁ ବାନ୍ଧି ପକେଇଲେ, ହାତକୁ ଗୋଡ଼କୁ ବାନ୍ଧିଦେଲେ। କହିଲେ ରହ ଚୁପ୍ ନା, ମୋ ସ୍ୱାମୀ ସିଏ, ମାରନି ମାରନି କହିଲେ। ତା ଭିତରେ ମୋତେ ଧୁମଧାମ ପିଟିଲେ।
40 ମିନିଟ୍ର ଲଢ଼େଇ, ଶିବାଶିଷ ଜିତିଲେ, ଦୁର୍ବୃତ୍ତ ହାରିଲେ। ଯତିକାନ୍ତଙ୍କୁ ବାରମ୍ବାର ଆକ୍ରମଣ କରୁଥିବା ବେଳେ ତାଙ୍କ ପାଟି ଶୁଣି ଉପର ଘରେ ଶୋଇଥିବା ଯତିକାନ୍ତଙ୍କ ପୁଅ ଶିବାଶିଷ ବେହେରା ତଳକୁ ଓହ୍ଲାଇ ଆସିଥିଲେ। ହଠାତ୍ ଏତେ ଲୋକଙ୍କୁ ଦେଖି କିଛି ବୁଝିବା ପୂର୍ବରୁ ଶିବାଶିଷଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଖଣ୍ଡାରେ ହାଣି ପକାଇଥିଲେ ଦୁର୍ବୃତ୍ତ। ଦେହ ସାରା ରକ୍ତ ଜୁଡୁବୁଡୁ। ଭୁଜାଲି ରଡ୍ ଭଳି ମାରଣାସ୍ତ୍ରରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଶିବାଶିଷଙ୍କୁ। ପ୍ରାୟ 40 ମିନିଟ୍ ଧରି ଚାଲିଥିଲା ଏହି ସଂଘର୍ଷ। ହାର ମାନି ନଥିଲେ ଶିବାଶିଷ। ବେଶ ସାହସର ସହ ଲଢ଼େଇ କରିଥିଲେ। ସ୍ଥିତି ଏପରି ହୋଇଥିଲା, ଦୁର୍ବୃତ୍ତମାନେ ସ୍ଥାନ ଛାଡ଼ି ପଳାଇଥିଲେ।
ଗୋଟେ ମୋଟା ଆକ୍ସେଲ ରଡ଼୍ରେ ମୋ ଉପରେ ଆକ୍ରମଣ କଲା। ଫାଷ୍ଟ ଆକ୍ରମଣଟା ମୁଁ ବଞ୍ଚେଇଦେଲି, ଦେଇକି ତାକୁ ମାଡ଼ି ବସିଲି। ମାଡ଼ି ବସିଲା ଭିତରେ ମୁଁ ଜାଣିନଥିଲି 8ଟା କି 9ଟା ଦୁର୍ବୃତ୍ତ ପଶିଛନ୍ତି ସେ ଘର ଭିତରେ। ସେ ସବୁ ବାହାରି ଆସିଲେ। ଯେମିତି ତାକୁ ମାଡ଼ି ବସିଲି, ସେ କଣ୍ଟିନ୍ୟୁଅସଲି ମୋ ଉପରେ 9-10 ପାହାର ମୋ ମୁଣ୍ଡ ଉପରେ ପକେଇଛନ୍ତି, ମୋତେ ଭୁଜାଲିରେ ମାରିଛନ୍ତି। ସେତିକି ଭିତରେ ମୁଁ ଏଇ କଣରେ ଆମ ଘର ଦ୍ୱାର ମୁହଁରେ ମୁଁ ତାଙ୍କୁ ରେଜିଷ୍ଟ କରୁଥାଏ। ଶେଷରେ ସେମାନେ ଆମ ଧସ୍ତାଧସ୍ତି ଭିତରେ ସେମାନେ ସବୁ ଖସିକି ପଳେଇଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ରାତି ଅଧରେ ଏତେ ବଡ଼ ଆକ୍ରମଣ ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଘରୁ ସେପରି କିଛି ଲୁଟପାଟ ହୋଇନି, କେବଳ ମରଣାନ୍ତକ ଆକ୍ରମଣ ହୋଇଛି। ପୋଲିସର କହିବା କଥା ହେଲା, ଅନ୍ତର୍ଦେଶୀୟ ଚୋର ଚୋରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ଷ୍ଟେସନ ପାଖାପାଖି ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି, ଚୋରି କରି ଟ୍ରେନରେ ପଳାଉଛନ୍ତି। ଏହି ଘଟଣାରେ ମଧ୍ୟ ସେହି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ସନ୍ଦେହ ଉପୁଜିଛି। ଅନ୍ୟପଟେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ରାତି ଅଧରେ ଏପରି ଆକ୍ରମଣ ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।